ସମାଜସେବୀ ଆଦିତ୍ୟ ଦାସଙ୍କ ଜୀବନରେ ରହସ୍ୟମୟୀ ସାଇକୋ ମହିଳା ଜଣକ କିଏ, ଆସନ୍ତୁ ଦେଖିବା। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟର ନୂଆ ମୋଡ଼। ରହସ୍ୟମୟୀ ମହିଳାଙ୍କ ଏକତରଫା ପ୍ରେମ ଏବଂ ପରେ ପରେ ବ୍ଲାକମେଲର ରହସ୍ୟ ଉନ୍ମୋଚନ କରିବାକୁ ଯାଉଛନ୍ତି ଆଦିତ୍ୟର ବାପା ଓ ସାଙ୍ଗ ପପୁ। ଯେତେବେଳେ ଆଦିତ୍ୟର ବାପା ଚାକିରି କରୁଥିଲେ ଗୁଜୁରାଟରେ, ସେତେବେଳେ ତାଙ୍କ ପୁଅକୁ ଏକତରଫା କୁଆଡ଼େ ଭଲ ପାଉଥିଲେ ଏକ ମହିଳା, ଯାହାଙ୍କ ସହିତ ଫୋନରେ ନିଜ ପୁଅର ସମ୍ପର୍କ ବା ଭଲ ପାଇବା ବିଷୟରେ ବୁଝିଥିଲେ। ଶେଷରେ ପୁଅ ସହ ବାହାଘର ଅସମ୍ଭବ ବୋଲି ମଧ୍ୟ କୁଆଡ଼େ ରହସ୍ୟମୟୀ ଝିଅକୁ ରୋକଠୋକ ମନା କରିଦେଇଥିଲେ ଆଦିତ୍ୟର ବାପା। ବର୍ତ୍ତମାନ ଆଦିତ୍ୟର ବାପା ସନ୍ଦେହ କରୁଛନ୍ତି, କାଳେ ରହସ୍ୟମୟୀ ମହିଳା ବାହା ନ ହୋଇପାରି ସାଇକୋ ହୋଇଯାଇ କାଳେ କିଛି ଆକ୍ସନ୍ ନେଇଯାଇଥାଇପାରେ ବୋଲି। ପୂର୍ବରୁ ନିଜ ଝିଅର ସ୍ୱାମୀ ସୁଇସାଇଡ୍ କରିବା ଓ ପରେ ପରେ ନିଜର ପୁଅ ସୁଇସାଇଡ୍ କରିବା ଯେ କେତେ ବାଧା ଦେଇଥିବ ଆଦିତ୍ୟର ବାପା ମାଆକୁ, କେବଳ ଜଣେ ବାପା ଓ ମା ହୋଇଥିଲେ ହିଁ ବୁଝିପାରିବ। ତେଣୁ ଆଜି ଆଦିତ୍ୟ ମୃତ୍ୟୁକୁ 2 ମାସ ପୂରିବାକୁ ବସିଲାଣି। ତେଣୁ ଯେ କେବଳ ତଦନ୍ତକାରୀ ସଂସ୍ଥାମାନଙ୍କୁ କାଲି ଜିଆର୍ପି, ଆଜି ଭିଜିଲାନ୍ସ, ଆସନ୍ତାକାଲି ସିବିଆଇ, ଏଭଳି ଭାବରେ ଆମେ ବଦଳାଇ ଚାଲିଥିବା, ତାପରେ ଯେ ନ୍ୟାୟ ମିଳିଯିବ ତାହା ଭାବିବା ଭୁଲ। ତେଣୁ ବିଶ୍ୱାସ ରଖି ତଦନ୍ତକାରୀ ସଂସ୍ଥାମାନଙ୍କୁ ନିରପେକ୍ଷ ତଦନ୍ତ କରିବାକୁ ଛାଡ଼ିଦେବାକୁ ହେବ, ତେବେ ଯାଇ ପ୍ରକୃତ ନ୍ୟାୟ ମିଳିପାରିବ ବୋଲି ଆଶା କରାଯାଇପାରିବ। Bureau report, Dumani TV.